ଚାଲ ଚାଲ ଚାଲିଆ ଚାଲ ଟିକେ ଦୁଷ୍ଟ ହବା।
ଇସ୍,
Thank you.
ଏତେ ସୁନ୍ଦର ଝିଅଟା କଣ୍ଠରୁ ଏତେ ସୁନ୍ଦର ଗୀତ ଶୁଣିକି ଆପଣମାନଙ୍କ ମନ ତ ସୁନ୍ଦର ସୁନ୍ଦର ହେଇଯାଇଥିବ ନା? କ'ଣ କହୁଛନ୍ତି, ହେଇଯାଇଛି ନା? ଓକେ, ବାଇ ଦ we, ଆମେ ମହିମାଙ୍କ ବିଷୟରେ କିଛି ଜାଣିବା ଆଉ କ୍ରିଷିକା ବିଷୟରେ କିଛି ଜାଣିବା। କ୍ରିଷିକା, କେତେ ଭଲ ଲାଗୁଛି ମହିମାଙ୍କୁ?
କୃଷିକାର କ୍ୟାରେକ୍ଟର ହେଉଛି ବହୁତ ଚୁଲବୁଲି ଝିଅଟେ, ଯେଉଁଟା ସାନ ଝିଅର ପ୍ଲେ କରୁଛି ସେ ଭଉଣୀର। ଏଇଟା ଗୋଟେ ସିଷ୍ଟରର ବଣ୍ଡ ଦେଖାଉଛନ୍ତି ଅତୁଟ ବନ୍ଧନ ପାର୍ଟ 2ରେ। ଆଉ ମହିମା ବି ଗୋଟେ ସାନ ଝିଅଟେ ଏଇ ଘରର। ତ ମୋର ଗୋଟେ ବଡ଼ ଦିଦି ଅଛନ୍ତି, ତ ମୁଁ ଅଲରେଡ଼ି ଏକ୍ସପିରିଏନ୍ସଡ ଅଛି।
ମାନେ ମୁଁ ଅଲରେଡ଼ି ଆଗରୁ ଚୁଲବୁଲି ଅଛି, ଏଠି କିଛି ନୋ ଆଡେଡ୍।
ୟେସ୍, ମାନେ ଛୋଟ ମୋଟ ଯେମିତି ଦିଦି
ଯେମିତି ପିଟ୍ ଥାଏ।
ପ୍ୟାରେଣ୍ଟସ୍ ପରେ ହିଁ ଦିଦିମାନେ ହିଁ ଥାଆନ୍ତି ଆଜ୍ ଅ ମଦର। ତ ତାଙ୍କର ସେ ରେସ୍ପନ୍ସିବିଲିଟି ଥାଏ, ତ ସେଇଥିପାଇଁ ଛୋଟ ଭଉଣୀମାନେ ବହୁତ ହି ଗେହ୍ଲା ହୁଅନ୍ତି ଆଉ ଟିକେ ଚୁଲବୁଲି ହେଇଯାଆନ୍ତି।
ଗେହ୍ଲା ହୁଅନ୍ତି।
ତ ମୋର ଅଲରେଡ଼ି ସେ ଏକ୍ସପିରିଏନ୍ସଟା ଅଛି।
ଘରେ ବି ଚୁଲବୁଲି?
ନାଇଁ, but I more of a responsibility one. My didis are very ଚୁଲବୁଲି। ଏଇଟା ଉଲ୍ଟା ଅଛି ଟିକେ।
ଆଚ୍ଛା, ଏଇଠି ରିଅଲ ଲାଇଫରେ ମହିମା ଟିକେ ରେସ୍ପନ୍ସିବିଲିଟି ନିଅନ୍ତି, ଏଇଠି ଅତୁଟ ବନ୍ଧନରେ ସେ ଚୁଲବୁଲି।
ହଁ।
ତାଙ୍କ ମନ ଯାହା ହୁଏ ସେ ସେୟା
ୟେସ୍, ଅତୁଟ ବନ୍ଧନରେ ମୁଁ ଚୁଲବୁଲି ଅଛି, ହେଲେ ଇନ୍ ରିଅଲ୍ ଲାଇଫ୍ କହିବାକୁ ଗଲେ ମୁଁ ତା ଦେହରେ କାହାର କିଛି ପ୍ରୋବ୍ଲେମ୍ ତ ମୋତେ ଲାଗିବ ସେ ପ୍ରୋବ୍ଲେମ୍ ହେଉଛି ମୋର, I have to solve it. I am like that, yes.
Sweet. Okay, Tarang ସହିତ ଅନେକ ସିନେମା କରିଛନ୍ତି ମହିମା, ଏଇଟା ପ୍ରଥମ ସିରିଏଲ କରୁଛନ୍ତି।
ଆଜ୍ଞା।
କାହିଁକି ସିରିଏଲ କରିବା ପାଇଁ ଇଚ୍ଛା ହେଲା?
ମୁଭିଜ୍ ତ ଅନେକ ଗୁଡ଼ିଏ ଚାଲେ ବର୍ଷ ବର୍ଷ ଧରିକି। ଆକ୍ଚୁଆଲି ନାଇଁ, ଆସେ ଫେରେ ଯାଏ, ସେଇଟା ଗୋଟେ ବ୍ଲକ୍ ବାଷ୍ଟରରେ ରହିଯାଏ, କେତେବେଳେ ଗୋଟେ ବକ୍ସ ଅଫିସରେ ରହିଯାଏ। ମୁଁ ମୁଭିଜ୍ କରି କରିକି ଏକ୍ସପିରିଏନ୍ସ ପାଇସାରିଥିଲି। ତାପରେ ମାଇ ମମ୍ ଆସିସାରିଲା ପରେ ମମ୍ ୱାଜ୍ ଲାଇକ୍, ଏବେ ଏ ଏକ୍ସପିରିଏନ୍ସଟା ନେଇଯା ସିରିଏଲ୍ର। ଏନିୱେ, ମୋତେ ଆପ୍ରୋଚ୍ କରାଯାଉଥିଲା ୱାନ୍ ଇୟର୍ ବ୍ୟାକ୍। ଦେନ୍ ମୁଁ ୱେଟ୍ କଲି କି ମୁଁ କରିପାରିବିନି, କରିପାରିବିନି କି କରିପାରିବି। ତାପରେ ଓଡ଼ିଆରେ ବି ବହୁତ ପ୍ରୋବ୍ଲେମ୍ ଥିଲା ମୋତେ। ମୁଁ ପୁରା
ଜଣା ପଡୁଛି ବହୁତ, ତଥାପି କ୍ୟୁଟ୍ ଲାଗୁଛି। ମୁଁ ସେଇଥିପାଇଁ ଚାହିଁଲି କି ଓଡ଼ିଆରେ ହିଁ କଥା ହେବି ଆଉ ସେ ଯେଉଁ ସୁଇଟ୍ ସୁଇଟ୍ ଓଡ଼ିଆ ଶୁଣିବା। ଯେତେବେଳେ ମୁଁ ଚାହୁଁନଥିଲି, ଯେତେବେଳେ ମୁଁ କରୁଛି ବା ମୁଁ କରିବି ବୋଲି ଭାବୁନଥିଲି, ମୋତେ ତ କ୍ୟୁଟ୍ ଲାଗୁଛି।
Thank you so much.
Okay, ଏବେ ତମ ଦିଦି ଫ୍ରି ଅଛନ୍ତି। ନର୍ମାଲ ଯେମିତି ଦିଦିଙ୍କ ସହିତ ବିହେଭ୍ କର, ସେମିତି ଆମେ ଯାଇକି ତାଙ୍କ ସହିତ କଥା ହେଇପାରିବା? ତାଙ୍କୁ ଡାକିକି ଏଠିକି ଆଣିପାରିବା?
Done, done, done. Let's go, let's go.
Okay.
Free? ଆଚ୍ଛା, ସେଇଠିକି ଯିବା, ଚାଲ। ଏଇଟା ନିଅ।
ହଁ, ଠିକ୍ ଅଛି, ଚାଲ। ଦିଅ। ଦିଦି ଭଉଣୀଙ୍କୁ ସାଙ୍ଗରେ ପାଇଯାଇଛନ୍ତି। ମୋତେ ତ ଲାଗୁନଥିଲା ଆଜି ଆମେ ଯେଉଁ ଦୁଇ ଚାନ୍ଦ ସହିତ ଏକା ସାଙ୍ଗରେ କଥା ହେଇପାରିବା। ଦୁଇ ଜଣ ଏତେ ସୁନ୍ଦର ଦେଖାଯାଉଛନ୍ତି। ଦି ଜଣଙ୍କୁ ମିଶେଇକି welcome.
Thank you.
Thank you.
Thank you.
Okay, ଆମେ ତ ଏତେ ଶାନ୍ତ, ସିରିୟସଲି ଦେଖନ୍ତୁ, ଆପଣମାନେ ଜାଣିପାରିବେ ଇଏ କେତେ ଶାନ୍ତ ହେଇକି କଥା ହେଉଛନ୍ତି ଆଉ ସିଏ କେମିତି ନଟଖଟି ଟିକେ ତାଙ୍କର ରହୁଛି, ହାଲକା ଟିକେ ଝଲକ। ମାନେ କ'ଣ ଏଇଟା ତରଙ୍ଗ ଦେଖିକି ବାଛିକି ଆଣିଛି?
ତରଙ୍ଗ ଅଲରେଡ଼ି ମୋତେ ଦେଖିଛି ଆଗରୁ।
ଆଗରୁ ଦେଖିକି ରଖିଛି।
ତେଣୁ ବାଛିକି ଆଣିଛନ୍ତି ଗୋଟେ ଟାଇପ୍ ଅଫ୍।
ଏମିତି ଯୋଡ଼ି ଦୁଇଟା କରାହେଇଛି ଯୋଉଟାକି ରିଅଲରେ ବି ସେମିତି ହିଁ ଲାଗୁଛନ୍ତି। ଆପଣମାନେ ଯାହା କ୍ୟାମେରା ଆଗରେ ଦେଖୁଛନ୍ତି ନା, କ୍ୟାମେରା ପଛରେ ବି ଦୁଇ ଜଣ exactly same to same copy.
Tarang actually ଜାଣିଛି କେଉଁ କ୍ୟାରେକ୍ଟରକୁ ବେଷ୍ଟ ସୁଟ୍ କରିବ, ତ ସେଇଥିପାଇଁ ସେମାନେ ବାଛିକି ଆଣିଛନ୍ତି। ଆଣ୍ଡ ତରଙ୍ଗ ସବୁବେଳେ ହିଁ ବେଷ୍ଟ ବାଛେ ଅଡ଼ିଏନ୍ସମାନଙ୍କ ପାଇଁ ଆଉ ଟ୍ରାଏ କରିକି କେମିତି ବେଷ୍ଟ ବେଷ୍ଟ ଶୋଜ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରୁ।
ଆପଣମାନଙ୍କ ପାଇଁ ଟଙ୍ଗ ଟ୍ୱିଷ୍ଟର ହେଉଛି ବାଡ଼ିଆ ବାଡ଼ି ଡାଲମା ଛୋଟ ଛୋଟ ଖିଚଡ଼ି।
ବାଡ଼ିଆ ବାଡ଼ି ଡାଲମା ଛୋଟା ଛୋଟି ଖିଚଡ଼ି। ବାଡ଼ିଆ ବାଡ଼ି ଡାଲମା ଛୋଟା ଛୋଟି ଖିଚଡ଼ି। ବାଡ଼ିଆ ବାଡ଼ି ଡାଲମା ଛୋଟା ଛୋଟି ଖିଚଡ଼ି। ବାଡ଼ିଆ
ବାଦାମ।
I am so sorry, but ତିନିଥର କହିଦେଲି, ସେଟା ହେଉଛି ମୋ ପାଇଁ ବହୁତ ବଡ଼ କଥା। Thank you so much.
Priyanka.
ବାଡ଼ିଆ ବାଡ଼ି ଡାଲମା ଛଟା ଛଟି ଖିଚଡ଼ି। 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 ବାଡ଼ିଆ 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 ହେଇଗଲା। ଚାରିଥର କହିଦେଲି।
ବାଇ ଦ ୱେ, ଏଇ ଯେଉଁ ବାଡ଼ିଆ ବାଡ଼ି ବାଦାମ ଫାଦାମ ଆସିଲା, ତାଙ୍କର ବାଦାମ ପଳେଇ ଆସିଲା ବାଡ଼ିଆ ଭିତରୁ, ଆଙ୍କର ପୁରା ବାଡ଼ିଆ କୁଆଡ଼େ ଗଲା ତ ବାଡ଼ିଆ ଆମେ ପାଉ ବି ନାହୁଁ। ବାଇ ଦ ୱେ, ବହୁତ ମଜା ଥିଲା। ଏମିତି ବଢ଼ିଆ ବଢ଼ିଆ ସିନ୍ କରୁଥାନ୍ତୁ, ବହୁତ ସୁନ୍ଦର ସୁନ୍ଦର ମେମୋରି ସଞ୍ଚୟ କରି ରଖିଥାନ୍ତୁ। ଆମେ ଆସିଲେ ବହୁତ ଡିସ୍କସନ୍ କରିବା। ଏ ଦୁଇ ଭଉଣୀ, take it, congratulations.
Thank you.